2023 ICC Men's World Cup ଆଜି 43ତମ ମ୍ୟାଚ୍ ମହାରାଷ୍ଟ୍ର ପୁନେଠାରେ ବାଂଲାଦେଶ ଭର୍ସେସ୍ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇ ବାଂଲାଦେଶକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଛି। ପ୍ରଥମ ଇନିଂସ ଖେଳ ଶେଷ ସୁଦ୍ଧା ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ କରେଣ୍ଟ ରନ୍ ରେଟ୍ 6.12 ହାରରେ 306 ରନ୍ ସଂଗ୍ରହ କରିଛି। ଏହା ଜବାବରେ ଅଷ୍ଟ୍ରେଲିଆକୁ ନିର୍ଦ୍ଧାରିତ 50 ଓଭରରେ 307 ରନ୍ ସଂଗ୍ରହ କରିବାକୁ ପଡ଼ିବ। ବାଂଲାଦେଶ ତରଫରୁ ହାସନ 34ଟି ବଲ୍ ଖେଳି ଛଅଟି ଚୌକା ମାରିବା ସହିତ 36 ରନ୍ ସଂଗ୍ରହ କରିଛନ୍ତି। ଲିଟନ ଦାସ 45ଟି ବଲ୍ ଖେଳି ପାଞ୍ଚଟି ଚୌକା ମାରି 36 ରନ୍ ସଂଗ୍ରହ କରିଛନ୍ତି। କ୍ୟାପ୍ଟେନ୍ ଶାନ୍ତ 57ଟି ବଲ୍ ଖେଳି ଛଅଟି ଚୌକା ମାରିବା ସହିତ 45 ରନ୍ ସଂଗ୍ରହ କରିଛନ୍ତି। ହୃଦୟ 79ଟି ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ମାରି 74 ରନ୍ ସଂଗ୍ରହ କରିଛନ୍ତି। ମହମ୍ମଦୁଲ୍ଲା 28ଟି ବଲ୍ ଖେଳି ଗୋଟିଏ ଚୌକା ଏବଂ ତିନୋଟି ଛକା ମାରି 32 ରନ୍ ସଂଗ୍ରହ କରିଛନ୍ତି। ରହିମ 24ଟି ବଲ୍ ଖେଳି ଗୋଟିଏ ଛକା ମାରି 21 ରନ୍ ସଂଗ୍ରହ କରିଛନ୍ତି। ହାସନ 20ଟି ବଲ୍ ଖେଳି ଚାରୋଟି ଚୌକା ମାରି 29 ରନ୍ ସଂଗ୍ରହ କରିଛନ୍ତି। ଅହମ୍ମଦ 11ଟି ବଲ୍ ଖେଳି 7 ରନ୍ ସଂଗ୍ରହ କରିଛନ୍ତି। ଏମ୍ ହାସନ ତିନୋଟି ବଲ୍ ଖେଳି 2 ରନ୍ ସଂଗ୍ରହ କରି not out ଅଛନ୍ତି ଏବଂ ଟି ମହମ୍ମଦ ଏକଟି ବଲ୍ ଖେଳି କୌଣସି ରନ୍ ସଂଗ୍ରହ ନ କରି not out ଅଛନ୍ତି। ଏକ୍ସଟ୍ରା ରନ୍ 24, ନୋ ବଲ୍ ଦୁଇଟି, ୱାଇଡ୍ 12ଟି, ଲେଗ୍ ବାଇ 10। ବାଂଲାଦେଶର ୱିକେଟର ପତନ: 76ରେ 1, 11.2 ଓଭର, 106ରେ 2, 16.4 ଓଭର, 170ରେ 3, 27.5 ଓଭର, 214ରେ 4, 35.4 ଓଭର, 251ରେ 5, 42.1 ଓଭର, 286ରେ 6, 46.3 ଓଭର, 303ରେ 7, 49.1 ଓଭର, 304ରେ 8, 304ରେ 8, 49.3 ଓଭର।